ଇଏ ହେଉଛି ଜଗନ୍ନାଥ ମନ୍ଦିରର ଅପର ପକ୍ଷରେ ଥିବା ହନୁମାନ ମନ୍ଦିରଙ୍କର ଦୃଶ୍ୟ। ଏ ହନୁମାନ ମନ୍ଦିର ଦେଖନ୍ତୁ, ପ୍ରତ୍ୟେକ ଦିନ ପୂଜା ପାଉଛନ୍ତି, ପୂଜକ ପୂଜା କରୁଛନ୍ତି, କିନ୍ତୁ ତା ଆଗରେ ଯେଉଁ ଦିଆଯାଇଥିଲା ସ୍ଲାବ୍ ଦିଆଯାଇଥିଲା, ସେଇ ସ୍ଲାବ୍କୁ ବାହାର କରିଦିଆଯାଇଛି। ବର୍ତ୍ତମାନ ଦୀର୍ଘ 3 ମାସ 4 ମାସ ହେଲାଣି ଏ ସ୍ଲାବ୍ ପକା ନ ହେବା ଯୋଗୁଁ ବର୍ତ୍ତମାନ ଏଠି ଭକ୍ତ ମନ୍ଦିର ଭିତରକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଦେଖନ୍ତୁ, ଏଠି ଏନ୍ଏସି ତରଫରୁ କେମିତି ଅଳିଆ ଆବର୍ଜନା ଗଦେଇ ଦିଆଯାଇଛି। ଏ କାହାର ଦାୟିତ୍ୱ? ଏନ୍ଏସିର ଦାୟିତ୍ୱ ନା ମନ୍ଦିର? ଏ ମନ୍ଦିର ହେଉଛି ସର୍ବସାଧାରଣଙ୍କ ମନ୍ଦିର, କିନ୍ତୁ ଏଠି ଦୀର୍ଘ 4 ମାସ ହେଲାଣି ମନ୍ଦିର ଆଗରେ ସ୍ଲାବ୍ କାଢ଼ି ଦିଆଯାଇଛି, ଯାହାଫଳରେ ମନ୍ଦିର ହନୁମାନ ମନ୍ଦିରକୁ ଯିବାକୁ ଲୋକ ଅମଙ୍ଗ ହେଉଛନ୍ତି, ଭକ୍ତ ଅମଙ୍ଗ ହେଉଛନ୍ତି। ଇଏ ଆମେ ଏଠିକା ପାଇଁ ବିଶେଷ କରି ଯେଉଁ ବୃଦ୍ଧ ବୃଦ୍ଧାମାନେ ଆସୁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଠି କେମିତି ଲୋକମାନେ ଆସିବେ ମନ୍ଦିରକୁ, ହନୁମାନ ମନ୍ଦିରକୁ। କାର୍ତ୍ତିକ ମାସ ଆଜିଠାରୁ ଆରମ୍ଭ ହୋଇଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଶିବଙ୍କୁ ଦର୍ଶନ କରିବେ, ସେଠି ହନୁମାନଙ୍କୁ ଦର୍ଶନ କରିବାକୁ ହେଲେ କେମିତି ଯିବେ ହନୁମାନ ମନ୍ଦିରକୁ? ଇଏ ହେଉଛି ବାସ୍ତବ ସ୍ଥିତି। ଏଠି ଯାହାକୁ ଯେତେ କହିଲେ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ନ୍ୟୁଜ୍ କଲୁଣୁ, ସମ୍ବାଦ ପରିବେଷଣ କଲୁଣୁ, କେହି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଯେଉଁମାନେ ଏଠି ରହିଛି, ଜଗନ୍ନାଥ ରାମଲୀଳା ନାଟ୍ୟ ସଂଘ ରହିଛି, ତାରି ନିକଟରେ ରହିଛି ଏଠି ମନ୍ଦିର ରହିଛି, ହନୁମାନ ମନ୍ଦିର ରହିଛି। ଏ ହନୁମାନ ମନ୍ଦିରର ପ୍ରକୃତରେ କାହାର ଦାୟିତ୍ୱ? ଏ ସର୍ବସାଧାରଣଙ୍କର ସମ୍ପତ୍ତି। ତେଣୁ ଏଠି ଯେଉଁମାନେ ବି ଭକ୍ତ ସମାଜ ଅଛନ୍ତି, କେହି ବି ଟିକେ ଚିନ୍ତା କରୁନାହାନ୍ତି, କିମ୍ବା ଆଠଗଡ଼ ପ୍ରଶାସନ ଚିନ୍ତା କରୁନି, କିମ୍ବା ଆଠଗଡ଼ ଏନ୍ଏସି ଚିନ୍ତା କରୁନି। ଏଠି କେବଳ ଅଳିଆ ଆବର୍ଜନା ମନ୍ଦିର ଆଗରେ ଗଦେଇ ଦିଆଯାଇଛି, ଯାହାଫଳରେ ହନୁମାନ ମନ୍ଦିରକୁ ଆଜି କାର୍ତ୍ତିକ ମାସ ଆଜିଠୁ ଆରମ୍ଭ ହେଉଛି, ଭକ୍ତ ବା ଶ୍ରଦ୍ଧାଳୁ ହନୁମାନ ମନ୍ଦିରକୁ ଦର୍ଶନ କରିବା ପାରୁନାହାନ୍ତି। ବିଶେଷ କରି ରାସ୍ତା ଉପରେ ଛିଡ଼ା ହେଇ ହନୁମାନ ମନ୍ଦିରକୁ ଦର୍ଶନ କରି ଫେରିଯାଉଛନ୍ତି। ଆମେ ଆଉ ଥରେ ପ୍ରଶାସନକୁ, ଆଠଗଡ଼ ଏନ୍ଏସିକୁ ସୂଚାଇ ଦେଉଛୁ, ତୁରନ୍ତ ଆ ଉପରେ ସ୍ଲାବ୍ ପକାନ୍ତୁ। ଏ ଯେଉଁ ଅଳିଆ ଆବର୍ଜନା ପକା ହେଇଛି, କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି, ଭକ୍ତ ବା ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।